ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ।
ଖରାଦିନ ଆସିଗଲେ ଗ୍ରୀଷ୍ମ ପ୍ରବାହ ସହ ଅନ୍ୟ ଯେଉଁ ଖବର ଆଗରେ ଥାଏ, ତାହା ହେଲା ଜଙ୍ଗଲ ନିଆଁ। ଜଙ୍ଗଲରେ ନିଆଁ କେବଳ ବନ୍ୟ ସମ୍ପଦକୁ ନଷ୍ଟ କରେ ତା ନୁହେଁ, ଜୀବଜନ୍ତୁମାନେ ମଧ୍ୟ ଅକାଳରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହି ଜଙ୍ଗଲ ନିଆଁକୁ ଆୟତ୍ତ କରିବା ବିଭାଗ ପାଇଁ ସୃଷ୍ଟି କରିଥାଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ହାତୀ ଓ ବାଘ ହତ୍ୟା ମଧ୍ୟ ବିଭାଗ ପାଇଁ ଆଉ ଏକ ବଡ଼ ସମସ୍ୟା। ହାତୀ ଓ ବାଘ ହତ୍ୟାରେ ଓଡ଼ିଶା ଜାତୀୟ ସ୍ତରରେ ଆଗଧାଡ଼ିରେ ରହି ଗଣମାଧ୍ୟମରେ ଗୋଟିଏ ଅଲୋଡ଼ା ଶିରୋନାମା ପାଲଟୁଛି। ଏହି ସମସ୍ୟା ଓ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ କ'ଣ ପଦକ୍ଷେପ ନେଉଛି ଜଙ୍ଗଲ ବିଭାଗ? ନିଆଁକୁ ଆୟତ୍ତ କରିବା ଓ ଶିକାରୀଙ୍କୁ ଲଗାମ ଦେବାରେ କେଉଁ ବୈଷୟିକ ଜ୍ଞାନକୌଶଳକୁ ବ୍ୟବହାର କରିବାକୁ ଯାଉଛି ବନ ବିଭାଗ? ଏସବୁ ପ୍ରଶ୍ନକୁ ନେଇ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ପିସିସିଏଫ୍ ଓ ଜଙ୍ଗଲ ଫୋର୍ସର ମୁଖ୍ୟ ଦେବୀଦତ୍ତ ବିଶ୍ୱାଳ।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ ରଶ୍ମିତା।
ସାର୍, ପ୍ରଥମ ପ୍ରଶ୍ନ ତ ଜଙ୍ଗଲ ନିଆଁକୁ ନେଇକି ହିଁ ଯିବ। ଜଙ୍ଗଲରେ ସାର୍ ନିଆଁ ଲାଗିଛି, କିନ୍ତୁ ଯଦି ଆମେ କମ୍ପେୟାର କରିବା ଗତ ବର୍ଷ ତୁଳନାରେ ଏ ବର୍ଷ କିନ୍ତୁ ନିଆଁ କମ୍ ରହିଛି। ଆପଣଙ୍କ ପାଇଁ ଏହା ସାମାନ୍ୟ ଆଶ୍ୱସ୍ତର କଥା କି?
ନିଶ୍ଚିତ ଭାବେ ଏଇଟା ଆଶ୍ୱସ୍ତର କଥା। ଆଉ ଗତ ବର୍ଷ ପର୍ଯ୍ୟନ୍ତ ଆପଣ ଯେମିତି କହିଲେ ଠିକ୍ କଥା, ଏ ପର୍ଯ୍ୟନ୍ତ ମାନେ ଆଜି ହେଲା 26 ତାରିଖ, 25 ତାରିଖ ପର୍ଯ୍ୟନ୍ତ ଯଥେଷ୍ଟ କମ୍ ଅଛି, ଇନଫ୍ୟାକ୍ଟ ଅଧାରୁ ବି କମ୍ ଅଛି। କିନ୍ତୁ ଯେହେତୁ ବର୍ତ୍ତମାନ ଆଇଏମ୍ଡିର ପ୍ରେଡ଼ିକ୍ସନ୍ ଅଛି ଲମ୍ବା ଡ୍ରାଇ ସ୍ପେଲ୍ ହେବ ଆଉ ଗରମ ତାତି ରହିବ, ପ୍ରାୟ ପାଖାପାଖି ହିଟ୍ ୱେଭ୍ ରହିବ ପାଖାପାଖି 9 ମେ ପର୍ଯ୍ୟନ୍ତ। ତେଣୁ ଆମକୁ ସଜାଗ ରହିବାକୁ ପଡ଼ିବ ଏ ଚ୍ୟାଲେଞ୍ଜ ପାଇଁ, କାହିଁକି ବର୍ତ୍ତମାନ ହୁଏତ ନିଆଁ ଟିକେ ଆଉ ବଢ଼ି ବି ପାରେ।
ତ ସାର୍, ଏଥିପାଇଁ କାରଣ କ'ଣ? ମାନେ ବିଭାଗର ସଫଳତା ନା ପ୍ରକୃତିର ସହଯୋଗ କହିପାରିବା ଆମେ ଆପଣଙ୍କୁ?
ସବୁ ଜିନିଷର ଏଇଟା ଗୋଟେ ମିଶିକି କହିପାରିବା ଯେ ପ୍ରଥମ କଥା ହେଉଛି ଆମର ଲୋକଙ୍କ ଭିତରେ ବହୁତ ସଚେତନତା ଏଥର କରାହେଇଛି, ତେଣୁ ଲୋକ ହୁଏତ ଟିକେ କମ୍ ଲଗୁଥାଇ ପାରନ୍ତି। ମଝିରେ ମଝିରେ ଏ ବର୍ଷ ମାର୍ଚ୍ଚ ମାସରେ ବର୍ଷା ବି ମଝିରେ ମଝିରେ ହେଇଛି, ସେଥିପାଇଁ ବି ଯେହେତୁ ଆମକୁ ଟିକେ କ୍ଲାଇମେଟ୍ ବି ସୁହାଇଛି, ସେଥିପାଇଁ ବି ହେଇଥାଇପାରେ। ତା ଛଡ଼ା ଆମର ବର୍ତ୍ତମାନ ଯେଉଁ ପ୍ରଯୁକ୍ତି ବିଜ୍ଞାନ ଦ୍ୱାରା ଆମର ଅଲମୋଷ୍ଟ ରିଏଲ୍ ଟାଇମ୍ ଆଲର୍ଟ ଆମେ ପଠାଇ ପାରୁଛୁ up to section level, beat level। ଆମର ଏଥିରେ ପାଖାପାଖି 10,000ଟା ମୋବାଇଲ ଆମର ପୋର୍ଟାଲରେ ରେଜିଷ୍ଟର ହେଇଛନ୍ତି। ତ ସିଷ୍ଟମଟା ଏମିତି ଯେ ଯେତେବେଳେ ଆମର ସାଟେଲାଇଟ୍ ଇମେଜଟା ଆସିବ, within 15 minutes almost real time ବେସିସ୍ରେ ଏଇଟା ଟ୍ରାନ୍ସଫର୍ ହେଇଯିବ, ଡିପେଣ୍ଡିଂ ଅନ୍ ତାର ଲାଟିଚ୍ୟୁଡ଼୍, ଲଙ୍ଗିଚ୍ୟୁଡ଼୍, ମାନେ ଯେଉଁ ଜାଗାରେ ନିଆଁଟା ଲାଗିଛି ତାର ଲ୍ୟାଟ୍ ଲଙ୍ଗ କେତେ, ଏଇଟା କେଉଁ ଫରେଷ୍ଟର କେଉଁ ଗାର୍ଡ଼ ଅଣ୍ଡରରେ। ତେଣୁ ଅଟୋମେଟିକଲି ତାର ମୋବାଇଲକୁ ଆଲର୍ଟଟା ଚାଲିଯିବ। ତେଣୁ ସେ 15 ମିନିଟ୍ ଭିତରେ ଜାଣିଦେଲା ଯେ ମୋର ଜାଗାରେ ନିଆଁ ଲାଗିଛି।
ତ ସାର୍, ଆପଣ କହୁଛନ୍ତି କି ବିଭାଗ ଏ ଦିଗରେ ବହୁତ ସଜାଗ ଅଛି, ସେଥିପାଇଁ ଏଥରକ ନିଆଁକୁ ଆୟତ୍ତ କରିକି ରଖାଯାଏ।
ମୁଁ ଏଇଟା କହିପାରିବି, ବିଭାଗ ସଜାଗ ଅଛି, ଲୋକମାନେ ବି ଆମକୁ ସାହାଯ୍ୟ କରୁଛନ୍ତି ସେଥିପାଇଁ, ଏବଂ ଏଥର ଲେଟ୍ ଅସ୍ ଆଡମିଟ୍ that ପ୍ରକୃତି ବି ସହଯୋଗ କରୁଛି।
ପ୍ରକୃତିର ସହଯୋଗ ସେ ପ୍ରକୃତି ସହଯୋଗ କଥା ଯେତେବେଳେ ଆମେ କହୁଛୁ, ଯେମିତି ଆମେ ଜାଣିଛୁ ଯେ ଗଲା ବର୍ଷ ଦେଖିଥିଲୁ ଯେ ଫେବୃଆରୀ ମାସରୁ ବର୍ଷା ହେଇନଥିଲା, କିନ୍ତୁ ଏଥରକ କାଳବୈଶାଖୀ ସକାଶେ ବର୍ଷା ମଧ୍ୟ ରହିଛି। ଏଇଟା ମଧ୍ୟ ଦେଖାଯାଏ ଜଙ୍ଗଲରେ ଯେତେବେଳେ ବର୍ଷା ହୁଏ, ପତ୍ରଟା ଯେତେବେଳକୁ ଓଦା ଥାଏ ପଚି ଯାଇଥାଏ, ପଚିଲା ବେଳକୁ ନିଆଁ ଧରେ ନାହିଁ। ଏହା
ହଁ, ଏଇଟା ସତ କଥା। କିନ୍ତୁ ଆମର କ'ଣ ହେଉଛି, ଯେହେତୁ ଆମର ହେଉଛି ଡେସିଡୁଅସ୍ ଫରେଷ୍ଟ, ଆମର ଯେଉଁ ଲିଫ୍ ଫଲ୍ଟା ଗୋଟେ ପଏଣ୍ଟରେ ହୁଏନି, ଲିଫ୍ ଫଲ୍ଟା ହେଉଥିବ। ଆମର ଯେଉଁ ବସନ୍ତ ଋତୁରେ ଲିଫ୍ ଫଲ୍ଟା ହେଉଥିବ, ପ୍ରତିଦିନ କିଛି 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 ହେଉଥିବ। ତେଣୁ ଆପଣ ଯେଉଁଟା କହୁଛନ୍ତି ଯେ ବର୍ଷା ହେଲେ ପଚେନି, ସେଇଟା ଉଇ ଲାଗିକି ତାକୁ ଇଏ କରିଦିଅନ୍ତି, ମାନେ ତାକୁ ଗୁଣ୍ଡ ଗୁଣ୍ଡ କରିଦେବେ, ସେଇଟା ମାଟିରେ ମିଶିଯିବ। କିନ୍ତୁ ସେଇଟା ହେଲା ବେଳକୁ ଆଉ ଗୋଟେ ଅସରା ପତ୍ର ପଡ଼ିଗଲାଣି। ତେଣୁ ଏଇ ଯେଉଁ ପତ୍ର ଝଡ଼ାଟା ସରିବା କଥା, ଯଦି ଲଙ୍ଗ ସ୍ପେଲ୍ ଟିକେ ଭଲ ବର୍ଷା ହେଇଗଲା ତାହେଲେ ଓଦା ରହିଥିବ, ତାହେଲେ ଯାଇକି ସେଇଟା କଣ୍ଟ୍ରୋଲ ହେଇପାରିବ।
କିନ୍ତୁ ସାର୍, ପ୍ରତି ବର୍ଷ ଜଙ୍ଗଲରେ ନିଆଁ ଲାଗୁଛି। ଖରା ଦିନ ଆସିଲା ମାତ୍ରେ ପ୍ରଥମେ ବିଭାଗ ପାଇଁ ଏଇଟା ଗୋଟେ ଚିନ୍ତାର କାରଣ ରହୁଛି ଯେ ଜଙ୍ଗଲରେ ନିଆଁ ଲାଗିବ।
ଭୀଷଣ ଚିନ୍ତାର କାରଣ ଏବଂ ଚ୍ୟାଲେଞ୍ଜର କାରଣ ବି। ଆଉ ଆପଣ ଦେଖିଥିବେ ଗତ ବର୍ଷ ଆମେ ଯେହେତୁ ଟିକେ ଅଧିକା ନିଆଁ ଲାଗିଥିଲା, ଆମେ 11ଟା ଓଡ୍ରାଫ୍ ଟିମ୍କୁ ଡିପ୍ଲୟ କରିଥିଲୁ। ଏ ବର୍ଷ ବର୍ତ୍ତମାନ 7ଟା ଓଡ୍ରାଫ୍ ଟିମ୍କୁ ଡିପ୍ଲୟ କରିଛୁ। ଯଦି ଭବିଷ୍ୟତରେ ଧରନ୍ତୁ ପୁଣି ହିଟ୍ ୱେଭ୍ ହେଲା ଏବଂ ମେ ଯାଏଁ ଆହୁରି ବଢ଼ିଲା, ହୁଏତ ଆମେ ପୁଣି ଅଧିକା ଓଡ୍ରାଫ୍ ଟିମ୍କୁ ଡିପ୍ଲୟ କରିପାରୁ ଆମର ଷ୍ଟାଫ୍କୁ ସାହାଯ୍ୟ କରିବା ପାଇଁ ଏବଂ ତାଙ୍କର ମନୋବଳ ବଢ଼ାଇବା ପାଇଁ। ତେଣୁ ଏଇଟା ଗୋଟେ ବିରାଟ ଚ୍ୟାଲେଞ୍ଜ। କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କ ସମସ୍ତଙ୍କୁ କହିବାକୁ ଚାହୁଁଛି, ମାନେ ଆପଣଙ୍କ ମାଧ୍ୟମରେ, ଏବଂ ବହୁତ ସମୟରେ କ'ଣ ଲୋକଙ୍କ ଧାରଣା ହେଇଛି ଆମର ଜଙ୍ଗଲ ନିଆଁ ଲାଗିଲା, ଜଙ୍ଗଲ ନଷ୍ଟ ହେଇଗଲା। ଯଦି ଜଙ୍ଗଲ ଆମର କ'ଣ, ଆମର ଏଠି ହେଉଛି ଆପଣ ଯେମିତି କହିଲେ ଡେସିଡୁଅସ୍ ଫରେଷ୍ଟ, ତେଣୁ ଆମର ପତ୍ର ଯେଉଁ ଝଡ଼େ ସେଗୁଡ଼େ ନିଆଁ ଲାଗେ। ତେଣୁ ଆପଣ ଦେଖିବେ ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି, ତଳେ ତଳେ ନିଆଁ ଲାଗୁଥିବ, ସର୍ଫେସ୍ ଫାୟାର। କେବେ ବି ଗଛଟା ହୁତୁ ହୁତୁ ଜଳେନି।
ଯେମିତି ଆମେ ଗୋଟେ ଫରେନ୍ କଣ୍ଟ୍ରିଜରେ ଦେଖିଛୁ, ଆଫ୍ରିକାନ କଣ୍ଟ୍ରିଜରେ ଦେଖିଛୁ ଯେ ନିଆଁଟା ପୁରା ଉପର ପର୍ଯ୍ୟନ୍ତ ଜଙ୍ଗଲରେ ପୁରା ଅଷ୍ଟ୍ରେଲିଆ,
Foreign country ଆପଣ ଦେଖିବେ ଅଷ୍ଟ୍ରେଲିଆରେ ହେଲା କି ୟୁଏସ୍ଏରେ କାଲିଫର୍ଣ୍ଣିଆରେ ହେଲା, କିମ୍ବା ଧରନ୍ତୁ ଇଭିନ୍ ଆମର ହିମାଳୟ ରିଜନ୍ ବି ଯେଉଁଠି ଆପଣଙ୍କ ଚିର୍, ସେଥିରେ କ'ଣ, ସେଥିରେ ଅଏଲ୍ ଅଂଶ ବହୁତ ଥାଏ। ତେଣୁ ଥରେ ଜଳିଲା ମାନେ ପୁରା ଉପରେ ଯାଏଁ ଜଳିଯିବ। ଆମର ଗଛ ନଷ୍ଟ ହୁଏନି। ତେଣୁ ଯେତେ ଆମର ପତ୍ର ସର୍ଫେସ୍ ଏୟାର, ସର୍ଫେସ୍ ଫାୟାର ହେଲା, ସେଇଟା ପୋଡ଼ିଗଲା। ତାପରେ ପୁଣି ନେକ୍ସଟ ଯେତେବେଳେ ଜୁଲାଇ ମାସରେ ବର୍ଷା ହେଇଯିବ, ସେ ପୁଣି ରିକୁପ୍ କରିଯିବ।
ସାର୍, କିନ୍ତୁ ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି, ଆପଣଙ୍କର ସଫିସିଏଣ୍ଟ ଟିମ୍ ଅଛନ୍ତି ଆପଣ କହୁଛନ୍ତି, ତା ସତ୍ତ୍ୱେ ଓଡ୍ରାଫ୍ ଟିମ୍ର ମଧ୍ୟ ଆବଶ୍ୟକତା ପଡ଼ୁଛି କାହିଁକି ସାର୍?
ନାଇଁ, ମୁଁ ସେଇଟା କହୁଛି କାହିଁକି ଆବଶ୍ୟକତା ପଡ଼ୁଛି। ଆମର ମାନେ ଗତ ବର୍ଷର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ତା ଦେହରେ ଆପଣ ଏଟାକୁ ଆପ୍ରିସିଏଟ୍ କରିପାରିବେ। ଗତ ବର୍ଷ ଯେତେବେଳେ କଣ୍ଟିନ୍ୟୁଅସଲି ଆମର 2000ରୁ 2200 ନିଆଁ ଲାଗିଲା 2-3 ଦିନ, ଆପଣ ବିଶ୍ୱାସ କରିବେନି, 7 ଦିନ ଆମ ଷ୍ଟାଫ୍ ଶୋଇନାହାନ୍ତି। ଯିବେ ଆସୁଥିବେ, ଯିବେ ଆସୁଥିବେ, ଯିବେ ଆସୁଥିବେ, ଆଉ ଏ ଭୀଷଣ ଖରାରେ 45 ଡିଗ୍ରୀ ଟେମ୍ପରେଚରରେ। ତେଣୁ ସେମାନଙ୍କର ଗୋଟେ କଥା ହେଉଛି, ଆମ ଓଡ୍ରାଫ୍ ଟିମ୍ ରହିଲେ ଗୋଟେ ସ୍ପେଶାଲାଇଜଡ଼ ଟିମ୍ ରହିଲା, ମନୋବଳ ବଢ଼ିଲା ଏବଂ ଓଡ୍ରାଫ୍ ଟିମ୍ ଆମେ ଦରକାର ପଡ଼ିଲେ ଗୋଟେ ଟିମ୍ ସାଙ୍ଗେ ପୁରା ଟିମ୍ ପଠେଇ, ଗୋଟିଏ ଟିମ୍ ପଠାଇବା ଦରକାର ନାହିଁ। ଓଡ୍ରାଫ୍ ଟିମ୍ଟା ଆମେ ଭାଗ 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 କରି ଆମର ଗୋଟେ ଟିମ୍ ସାଙ୍ଗେ ତାଙ୍କ 2 ଜଣ ଯାଇପାରିବେ, ଆଉ ଗୋଟେ ଟିମ୍ ସାଙ୍ଗେ 2 ଜଣ ଯାଇପାରିବେ। ତେଣୁ ଏଇଟା ଗଲେ ଆମର ମ୍ୟାନ୍ ପାୱାର ବଢ଼ିଲା, ମନୋବଳ ବଢ଼ିଲା ଏବଂ ସେମାନେ ବି
ୱେଲ୍ ଇକ୍ୱିପ୍ଡ ସେମାନେ ମଧ୍ୟ।
ଆମ ଇକ୍ୱିପମେଣ୍ଟରେ କିଛି କମ୍ ନାହିଁ। ଇକ୍ୱିପମେଣ୍ଟ ଆମ ପାଖରେ, ମୁଁ ଯେମିତି ଆପଣ କହିଲି, 2400 ଆମର ସେଫ୍ଟି କିଟ୍ ଅଛି, 4800 ଫାୟାର ଯେଉଁ ଲିଫ୍ ବ୍ଲୋଅର୍ ଦିଆଯାଇଛି।
ସେ ବେଳେବେଳେ ବ୍ଲୋଅର ତ ସଫିସିଏଣ୍ଟ ହଉନଥିବ ଜଙ୍ଗଲ ନିଆଁକୁ ଅଟକେଇବା ପାଇଁ।
ଆମର ଜଙ୍ଗଲ ନିଆଁକୁ କେମିତି ଅଟକାଯାଏ ନା, ଯେତେବେଳେ ଆପଣ ଜଙ୍ଗଲ ନିଆଁର ଗୋଟେ ପ୍ୟାଟର୍ନ ଅଛି, ତଳୁ ଲାଗିବ, ଉପରୁ ଚଢ଼ି ଚଢ଼ି ଯିବ। ତେଣୁ ଏମାନେ କ'ଣ କରନ୍ତି, ଉଲ୍ଟା ଡାଇରେକ୍ସନ୍ ଯାଇକି ବ୍ଲୋଅର୍ ମାରିକି ପତ୍ର ଗୁଡ଼ାକୁ ପେଲି ଦେବେ। ତାହେଲେ କ'ଣ ତା ଦେହରେ ଗୋଟେ ଡିଭାଇଡ଼ ହେଇଗଲେ ଆଉ ନିଆଁଟା ଡେଇଁକି ଆସିପାରିବନି। କାହିଁକି ଏତେ ବଡ଼ ଜଙ୍ଗଲ ନିଆଁକୁ ଆପଣ ପାଣି ପକେଇକି କିମ୍ବା ମାନୁଆଲି ତାକୁ ବନ୍ଦ କରିପାରିବେନି। ତେଣୁ ପତ୍ରଟାକୁ ପେଲି ଦେଲେ ସେଠିକୁ ସେଇଟା ଜଳିକି ସେଠି ବନ୍ଦ ହେଇଗଲା। ତାପରେ ଆଉ କୌଣସି ଇନ୍ଧନ ମ୍ୟାଟେରିଆଲ ତା ପାଇଁ ଆଭେଲେବୁଲ୍ ହେଲା ନାହିଁ।
ଯେ ଜଙ୍ଗଲ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ରହୁଛି? କ'ଣ କ'ଣ କାରଣ ଯୋଗୁଁ?
କାରଣ ବିଭିନ୍ନ ପ୍ରକାର, ଧରନ୍ତୁ ଏଇଟା ହେଉଛି ମହୁଲ ସିଜନ୍। ତେଣୁ ମହୁଆ ଗୋଟେଇବା ପାଇଁ ଲୋକଙ୍କର ଗୋଟେ କ'ଣ ଥାଏ ଯେ ମହୁଆ ପଡ଼େ, ପତ୍ରଟାକୁ ପୋଡ଼ିଦେଲେ ସେଇଟା କ୍ଲିନ୍ ହେଇଯିବ, ମହୁଆଟା ଧଳା ଧଳା ଫୁଲ ଦେଖାଯିବ, ଗୋଟେଇବା ପାଇଁ ସୁବିଧା ହେବ। ସେଇଟା ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି ବେଳେବେଳେ କେନ୍ଦୁପତ୍ର କଲେକ୍ସନ୍ କରିବା ପାଇଁ ବି ଲୋକ ଲଗେଇ ଦିଅନ୍ତି। କିନ୍ତୁ ଆମେ ଯେହେତୁ ବର୍ତ୍ତମାନ କେନ୍ଦୁପତ୍ର ଯେଉଁ ଆମର ଷ୍ଟାଫ୍ ଅଛନ୍ତି ତାଙ୍କୁ ଯଥେଷ୍ଟ ସେନ୍ସିଟାଇଜ୍ କରାଯାଇଛି, ତେଣୁ ଏ ବର୍ଷ କେନ୍ଦୁପତ୍ରର ଯୋଗୁଁ ପ୍ରାୟ ନିଆଁ ଲାଗିନି। ଶିକାର ପାଇଁ ନିଆଁ ଲଗାନ୍ତି ବେଳେବେଳେ, ଶିକାର ଗୋଟେ ସାଇଡ଼ରୁ ନିଆଁ ଲଗେଇକି ଅନ୍ୟପଟେ ମାନେ ଜନ୍ତୁଙ୍କୁ ଧରିବେ। ବେଳେବେଳେ ଆମର କଲଚରରେ, ଟ୍ରାଇବାଲ୍ କଲଚରରେ ଅଛି ଯେ ସେମାନଙ୍କ ପୂଜା କରନ୍ତି, ନିଆଁ ପୂଜା ଯେଉଁଟା କରନ୍ତି, ପୂଜା କରିକି ସେଠି ହାଣ୍ଡିଟାକୁ ସେଠି ଛାଡ଼ି ଦେଇକି ଆସିଲେ ସେଇଟା। ବେଳେବେଳେ କୋଇଲା ପୋଡ଼ି ପାଇଁ, ଯେଉଁ ଆମର ଚାରକୋଲ ପୋଡ଼ି ପାଇଁ ସେଠି ପୋଡ଼ିଦେଲେ, ଟିକେ ନିଆଁ ଛାଡ଼ି ଦେଇକି ପଳେଇ ଆସିଲେ, ସେଇଥିରୁ ନିଆଁ ଲାଗିଗଲା।
ତ ସେ ସବୁ ଜିନିଷ ନେଗ୍ଲିଜେନ୍ସ ବି ହେଉଛି କରିକି କହୁଛନ୍ତି।
କିଛି ନେଗ୍ଲିଜେନ୍ସ, ଧରନ୍ତୁ ସିଗାରେଟ୍ ଟାଣିକି ବିଡ଼ି ଟାଣିକି ପକେଇ ଦେଇକି ଚାଲିଗଲେ, ସେ ଜାଣିନାହାନ୍ତି ଏଇଟା ଗୋଟେ ଏତେ ବଡ଼ ନିଆଁ ହେଇଯିବ। ସିଗାରେଟଟା ପକେଇକି ଚାଲିଗଲେ, ସେଇଟା ବିରାଟ ବଡ଼ ନିଆଁ ହେଇଗଲା। ବେଳେବେଳେ ବଦମାସି ପାଇଁ ବି, ବେଳେବେଳେ ମିସଚିଫ୍ ପାଇଁ ବି ପକେଇ ଦେଇକି ଚାଲିଗଲେ ଯେ ଆମକୁ ଜଙ୍ଗଲ ବିଭାଗ ବା ସରକାର ଟିକେ ହଇରାଣ ହୁଅନ୍ତୁ, ଆମେ ପକେଇଦେବୁ ମଜା ଦେଖିବା ପାଇଁ। ବେଳେବେଳେ ଥାଏ ଛୋଟ ପିଲାଙ୍କ ଭଳିଆ ମଜା ଦେଖିବା ପାଇଁ ନିଆଁ ଲଗେଇଦିଅ ଦେଖିବା। ତେଣୁ ବିଭିନ୍ନ ପ୍ରକାର କାରଣ ଅଛି, କିନ୍ତୁ ଯାହା ବି କାରଣ ହଉ ଏଇଟା ମନୁଷ୍ୟକୃତ।
ସେ ବିଭାଗ ତ ପ୍ରୋବ୍ଲେମଟା କ'ଣ ବିଭାଗ ଜାଣିଛନ୍ତି। ଆପଣ ଯେମିତି କହିଲେ, ଆପଣ କହିଲେ ଯେ ଚାଷୀମାନେ ମଧ୍ୟ ନିଆଁ ଲଗାଉଛନ୍ତି, ମହୁଲ ତୋଳିବାକୁ ଆସୁଛନ୍ତି ସେମାନେ ମଧ୍ୟ ନିଆଁ ଲଗାଉଛନ୍ତି। ଏମିତି କହିଲେ ଯେ ଜଙ୍ଗଲ ସାଇଡ଼୍ରେ ଯେଉଁ ପାରିପାର୍ଶ୍ୱ ଜାଗାରେ ଯେଉଁ ଭଳିଆ ବୁଦା ମାନେ ଯେଉଁ ଫସଲ ହେଲା, ଏଇଟା ହେଇଗଲା ପରେ ପୁଣି ନିଆଁ ଲଗେଇ ଦେଉଛନ୍ତି। ପ୍ରୋବ୍ଲେମ ଅଛି ସାର୍, ୟାର ସଲ୍ୟୁସନଟା କ'ଣ ବାହାର କରୁଛନ୍ତି? କାହିଁକିନା ପ୍ରତି ବର୍ଷ ଜଙ୍ଗଲ ନିଆଁ ହେଉଛି, ପୁଣି ମଣିଷ
ୟାର ସଲ୍ୟୁସନ୍ କୌଣସି ସର୍ଟକଟ୍ ବା ସର୍ଟ ଟର୍ମ ସଲ୍ୟୁସନ୍ ନାହିଁ। ୟାର ସଲ୍ୟୁସନ୍ ହେଉଛି ଲୋକଙ୍କ ସଚେତନତା। ୟାର ସଲ୍ୟୁସନ୍ ହେଉଛି ଆମ ତରଫରୁ। ଧରନ୍ତୁ ଏ ବର୍ଷ ଆମେ କ'ଣ କରୁଛୁ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୌଦ୍ଧରେ ଗୋଟେ ଜାଗାରେ ଆମେ ପାଇଲଟ୍ରେ ପାଖାପାଖି 37ଟା SHG group ନେଇକି ଗୋଟେ ଇଏ କରିଛୁ, ଫ୍ୟାସିଲିଟି ତିଆରି କରୁଛୁ, ଯେଉଁଥିରେ କି ଆପଣଙ୍କର ଭର୍ମି କମ୍ପୋଷ୍ଟିଂ ୟୁନିଟ୍ ଗୁଡ଼ା ଅଛି। ତେଣୁ ତା ପାଖାପାଖି ତାର କ୍ୟାଚମେଣ୍ଟ ଏରିଆରେ ଯେତିକି ଆପଣଙ୍କର ଷ୍ଟବଲ୍ ଥିଲା, ଯେଉଁଟା କ୍ରପ୍ ରେସିଡ୍ୟୁ, ତାକୁ ଆମେ ତାଙ୍କଠୁ ନେଇ ଆସିଲୁ, ପଇସା ଦେଇନୁ, ମାଗଣା କାଟିକି ନେଇ ଆସିଲୁ। ସେମାନେ ବି କହୁଛନ୍ତି ଆଜ୍ଞା ଆମର ପଇସା ଦରକାର ନାହିଁ, ଆପଣ ଯଦି କାଟିକି ନେଇଯିବେ ଆମର କିଛି ଆପତ୍ତି ନାହିଁ, କାହିଁକି ଆମେ ପୋଡ଼ିଦେବୁ।
ସେମାନେ ତ ତାକୁ ପୋଡ଼ିଦେବେ,
ସେଇଟାକୁ ଆଣିକି ଆମେ SHG ଗ୍ରୁପକୁ ଦେଲୁ। ସେ ମା ମାନେ ତା ଦେହରୁ ଭର୍ମି କମ୍ପୋଷ୍ଟ କଲା, ଭର୍ମି କମ୍ପୋଷ୍ଟ କରି ବର୍ତ୍ତମାନ ସୁଦ୍ଧା ସେମାନେ ଅଲରେଡ଼ି 2.5 ଲକ୍ଷ ଟଙ୍କା କମେଇ ସାରିଲେଣି। ତେଣୁ କିନ୍ତୁ ଏଇଟା ପାଇଲଟ୍ ବେସିସ୍ ହେଇଛି, ତାକୁ ଗୋଟେ ଅପସ୍କେଲ୍ କରିବା ପାଇଁ ଆମର ସେତିକି ସାଧନା ଥିବା କଥା, ସେତିକି ଲୋକଙ୍କ ଭିତରେ ସଚେତନତା ଥିବା କଥା। ତେଣୁ ଏଇଗୁଡ଼ା ଟାଇମ୍ ଲାଗିବ, ନିଶ୍ଚିତ ଭାବେ ଟାଇମ୍ ଲାଗିବ। ଆଉ ଏମିତି ନାହିଁ କି ଲୋକମାନେ କୋଅପରେଟ୍ କରୁନାହାନ୍ତି କି ଲୋକମାନଙ୍କ ଭିତରେ ଆୱାରନେସ୍ ଧୀରେ ଧୀରେ ବୃଦ୍ଧି ପାଇନି, ଏଇଟା ନାହିଁ, ବୃଦ୍ଧି ପାଇଛି।
ସାର୍, ଶିମିଳିପାଲର ଏକ୍ଜାମ୍ପଲ୍ ଏଥରକ ଯଦି ନେବା, ଏଇଥରକ ଶିମିଳିପାଲରେ 134ଟି ସ୍ଥାନରେ ନିଆଁ ଲାଗିଥିଲା ଏବଂ ବନ ବିଭାଗ 62 ଏରିଆଜକୁ ଲିଭେଇବାରେ ସଫଳ ମଧ୍ୟ ହେଇଗଲା, କିନ୍ତୁ 70 ଏରିଆ ତଥାପି ନିଆଁ ଲିଭେଇ ପାରିଲା ନାହିଁ। କ'ଣ କାରଣ ରହିଲା?
ଆମେ ଯେତେବେଳେ ଫରେଷ୍ଟ ଫାୟାର ଯେଉଁଟା ମୁଁ କହୁଛି 1365 କହିଲି ବା 700 ଅଲ୍ ଓଭର ଓଡ଼ିଶା, ଶିମିଳିପାଳ ହଉ, ସାତକୋଶିଆ ହଉ, କୋରାପୁଟ ହଉ, କୋରାପୁଟ ହଉ, ଚନ୍ଦକା ହଉ, ମାଲକାନଗିରି ହଉ, ସବୁଆଡ଼େ।
ଚନ୍ଦକା ହଉ, ବିଭିନ୍ନ
ଆଉ ଆମର ଲାଷ୍ଟ ମାସେ ହେଲା 100% ରେସ୍ପନ୍ସ।
କ'ଣ ହୁଏ ବେଳେବେଳେ ନା, ଯଦି ବଡ଼ ଫାୟାର ଲାଗିଗଲା କିମ୍ବା ଫାୟାର ଧରନ୍ତୁ ଗତ ଥର ଯେମିତି ଗୋଟେ ଜାଗାରେ ନିଆଁ ଲାଗିଗଲା 800 ମିଟର ଉପରେ, ତେଣୁ ସେଇ ଫାୟାରଟାକୁ ଯାଇକି ଲିଭେଇକି ଆସିଲା ବେଳକୁ ଆପଣଙ୍କର ଗୋଟେ ଟାଇମ୍ ଗ୍ୟାପ୍ ରହୁଛି, ଧରନ୍ତୁ ଦିନେ ଲାଗିଗଲା। ତେଣୁ ସେଇ ଫାୟାରଟା ଆଜି ଯଦି 24 ତାରିଖ ଲାଗିଛି, ହୁଏତ ସେଟା ଡାଉଜ୍ ହେଲା 25 ତାରିଖ ହେଇଯାଇଥିବ, କିନ୍ତୁ ଲିଭିଥିବ ନିଶ୍ଚୟ, ନହେଲେ 100% ହେବନି। ତେଣୁ ଆମେ ତା ଦେହରେ ବି ଆଉ ଗୋଟେ ବି ଆନାଲିସିସ୍ ଆମର ଆମେ କରୁଛୁ ଯେ 24 ଘଣ୍ଟା ଉପରେ କେତେ ନିଆଁ ଅଛି, 48 ଘଣ୍ଟା ଉପରେ କେତେ ନିଆଁ ଅଛି, 36 ଘଣ୍ଟା ଉପରେ କେତେ ନିଆଁ ଅଛି, ଇଭିନ୍ 60 ଘଣ୍ଟା ଉପରେ କେତେ ନିଆଁ ଅଛି। ତେଣୁ ଆମର ବର୍ତ୍ତମାନ ମୁଁ କାଲି ଯେଉଁଟା ଆନାଲିସିସ୍ କରୁଥିଲି, ଆମର 60 ଘଣ୍ଟା କେବଳ 2ଟା ପଏଣ୍ଟରେ ଆମର 24 ଘଣ୍ଟା ଉପରେ ଥିଲା, ଯେଉଁଟାକି ବର୍ତ୍ତମାନ ପୁଣି ସେମାନେ ଲିଭେଇ ଦେଇଛନ୍ତି।
ସାର୍, ବର୍ତ୍ତମାନ ଏଇଟା ମଧ୍ୟ ରହିଛି ଯେ ବନ ବିଭାଗ ପକ୍ଷରୁ ଏଆଇ କ୍ୟାମେରା ମଧ୍ୟ ରଖାଯାଇଛି, ଯେଉଁଟାକି ନିଆଁକୁ ଲିଭେଇବା ପାଇଁ ବର୍ତ୍ତମାନ ସାହାଯ୍ୟ କରୁଛି, ଆପଣଙ୍କୁ ଚିହ୍ନଟ କରୁଛି କେଉଁ କେଉଁ ଜାଗାରେ ନିଆଁ ରହିଛି। ୟାଠାରୁ ବି ଆହୁରି ଅତ୍ୟାଧୁନିକ ସାଧନର ଆବଶ୍ୟକତା ରହିଛି କି ନିଆଁକୁ ଲିଭେଇବା?
ନାଇଁ, ଏଇ ଯେଉଁ ଏଆଇ କ୍ୟାମେରା କଥା କହିଲେ, ଏଇଟା ଆମର ଟ୍ରାଏଲ୍ ବେସିସ୍ରେ ଚାଲିଛି, ଏପର୍ଯ୍ୟନ୍ତ ଏଇଟା ଇମ୍ପ୍ଲିମେଣ୍ଟ ହେଇନି। ଆମେ ଟୁ ଷ୍ଟାର୍ଟ ୱିଥ୍ ଶିମିଳିପାଳରେ କରୁଛୁ। ଏଇଟା କେମିତି ଆମର ମାନେ ଲେଟ୍ ଅସ୍ ଅଣ୍ଡରଷ୍ଟାଣ୍ଡ କି ଏଇଟା କେମିତି ଆମକୁ ହେଲ୍ପ କରିବ, କେମିତି ହେଲ୍ପ କରିବ ଏଆଇ କ୍ୟାମେରାଟା। ଆମେ କ'ଣ କରିବୁ, ଆପଣ ଦେଖନ୍ତୁ, ଧରନ୍ତୁ ଶିମିଳିପାଳ ଆପଣ ସିଷ୍ଟମଟା ଦେଖନ୍ତୁ, ସେଥିରେ ଆପଣଙ୍କର କେତେ ପିକ୍ସ ଅଛି, କେତେ ଅଣ୍ଡୁଲେଟିଂ ହିଲ୍ସ ଅଛି। ତେଣୁ ଯଦି ଗୋଟେ ଟାୱାରରେ ଆପଣ ଗୋଟେ କ୍ୟାମେରାଟା ଲଗେଇଦେବେ, କ୍ୟାମେରାଟା ଧରନ୍ତୁ ଗୋଟେ ଆପଣ ଭାବନ୍ତୁ ଗୋଟେ ଲୋକ ଗୋଟେ 40 ଫୁଟ ଟାୱାରରେ ଚଢ଼ିକି ବସିକି ଦେଖୁଛି, କିନ୍ତୁ ସେ ପାହାଡ଼ ପର୍ଯ୍ୟନ୍ତ ଦେଖିପାରିବ, ତା ପଛ ପାହାଡ଼ରେ ଜଣଉଛି ସେ ଦେଖିପାରିବନି, କାହିଁକି ତାର ବ୍ଲକ୍ ହେଇଗଲା। ତେଣୁ ଆମକୁ ପ୍ରଥମ କଥା ତ କଣ୍ଟୁର ହିସାବରେ ଦେଖିବାକୁ ପଡ଼ିବ କେତେ ଜାଗା। ଏଇଟା ବର୍ତ୍ତମାନ ଖାଲି ଗୋଟେ ଆମେ ପାଇଲଟ୍ ବେସିସ୍ରେ କରୁଛୁ।
ତ ସାର୍, ଏ ପାଇଲଟ ପ୍ରୋଜେକ୍ଟ ଯେହେତୁ ଆରମ୍ଭ ହେଇଛି, ୟା ଦେହରେ ସକ୍ସେସ୍ ରେଟ୍ଟା କେତେ ଦେଖିଛନ୍ତି ବର୍ତ୍ତମାନ?
ନାଇଁ, ଏବେ ଆମର ତାର ଯେଉଁ ପ୍ରୁଫ୍ ଅଫ୍ କନସେପ୍ଟ ଚାଲିଛି। ଥିଓରିଟିକାଲି ସ୍ପିକିଂ, ଏଥିରେ ଥିଓରିଟିକାଲି ସ୍ପିକିଂ ସକ୍ସେସଫୁଲ୍ ହେବ ନିଶ୍ଚିତ ଭାବେ।
ଏବେ ବି ମଧ୍ୟ ଆମେ ଦେଖିଛୁ, ଆପଣ କହୁଛନ୍ତି ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ଅଛି ବିଭାଗ ପାଖରେ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଆମେ ଦେଖିଛୁ ଯେ ଯେଉଁ ଅଧିକାରୀ, ଯେଉଁ କର୍ମଚାରୀମାନେ ଯାଆନ୍ତି ନିଆଁ ଲିଭିବା ପାଇଁ, ସେମାନେ ସେଇ କଞ୍ଚା ଡାଳ ଧରିକି ମଧ୍ୟ ଜଙ୍ଗଲର ନିଆଁକୁ ଲିଭେଇଥାନ୍ତି।
ଦେଖନ୍ତୁ, ଆମେ ଯେତେବେଳେ ମୁଁ ଯେଉଁଟା କହିଲି ଆପଣ, ଯେତେବେଳେ ଜଙ୍ଗଲକୁ ଆପଣ ଯିବେ, ପାଣି is not a solution. କାହିଁକି ଆପଣ କେତେ ପାଣି ନେବେ? ଗୋଟେ ଟ୍ୟାଙ୍କର ନେଲେ ବି ଆପଣ 0.1 ହେକ୍ଟରରେ ପକାଇଦେଲେ ପାଣି ସରିଗଲା। ତେଣୁ ଦୁଇଟା ଜିନିଷ ତା ଦେହରେ, ଗୋଟେ ହେଉଛି ଆପଣ ବ୍ଲୋରେ ତାକୁ ଆରପଟକୁ ପେଲିଦେଲେ ସେଇଟା ଜଳୁଛି, ତାପରେ ଆପଣ ସେଠି ଡାଳ ମାରିଲେ ସେଇଟା that is the best way.
Sir, heat wave ତ ଏପଟେ ଗରମ ତ ହେଉଛି, ତା ଦେହରେ ଜଙ୍ଗଲ ମଧ୍ୟ ଲାଗୁଛି, ଜଙ୍ଗଲରେ ନିଆଁ ସକାଶେ ମଧ୍ୟ ଆହୁରି ଟେମ୍ପରେଚର ଲୋକମାନଙ୍କୁ ମଧ୍ୟ ଅନୁଭବ କରିବାକୁ ପଡୁଛି।
ନିଶ୍ଚୟ, ସେ କଥା ମୁଁ ଆପଣଙ୍କୁ କହିଲି, ମାନେ ହିଟ୍ ୱେଭ୍ ହେଲା, ଜଙ୍ଗଲ ନିଆଁ ହେଲା, ଜଙ୍ଗଲ କେବଳ ଟେମ୍ପରେଚର ବଢ଼ଉନି, ପାରିପାର୍ଶ୍ୱିକ ଅଞ୍ଚଳରେ ଟେମ୍ପରେଚର ବଢ଼ଉନି, ଆପଣଙ୍କ ଧୂଆଁ ଦ୍ୱାରା ଆପଣଙ୍କର ପାର୍ଟିକୁଲେଟ୍ ମ୍ୟାଟର ବି ଆପଣଙ୍କ ଏୟାର କ୍ୱାଲିଟି ବି ଖରାପ କରୁଛି।
ସାର୍, ଘଞ୍ଚ ଜଙ୍ଗଲ କଥା ଆମେ ନେଇକି କହୁଥିଲୁ, ଯେମିତି ଆଗରୁ ମଧ୍ୟ ଆମେ ଦେଖିଛୁ, ଏବେ ସିନା ମଣିଷମାନଙ୍କ ଦ୍ୱାରା ଜଙ୍ଗଲରେ ନିଆଁ ଲାଗିଯାଉଛି, ଆଗରୁ ମଧ୍ୟ ଏମିତି ଦେଖିବାକୁ ମିଳିଛି ଯେ ଘଞ୍ଚ ଜଙ୍ଗଲ ଥିବାରୁ ଡାଳ ଡାଳ ଲାଗିକି ଲାଇଟନିଂ ହେଇକି ମଧ୍ୟ ଜଳେ। ତାମାନେ ସାର୍, ଏବେ କ'ଣ ଘଞ୍ଚ ଜଙ୍ଗଲ ଏବେ କମିଯାଇଛି କି କହିପାରିବା?
ନାଇଁ, ଆପଣ କହିଲେ ଡାଳ ଡାଳ ଘଷି ହେଇକି ନିଆଁ ଲାଗେନି କେବେ, ସେ ଯେଉଁ ସେଇଟା ଗୋଟେ ଥିଓରିଟିକାଲ କନସେପ୍ଟ। ଡାଳ ହଁ ଲାଇଟନିଂ ପଡ଼ିକି ଲାଗେ, କିନ୍ତୁ ଆପଣ ଭାବନ୍ତୁ ଲାଇଟନିଂ ଷ୍ଟ୍ରାଇକ୍ କରିକି ପ୍ରୋବାବିଲିଟି କେତେ? ଆପଣ ହଜାରେ ଗୋଟେ କେତେବେଳେ ଗୋଟେ ଲାଇଟନିଂ ପଡ଼ିବ, ଆଉ ସେଇଦିନ ବି ଆଉ ଲାଇଟନିଂର ଆଉ ଗୋଟେ ବଡ଼ କଥା ହେଉଛି ଲାଇଟନିଂ ସାଙ୍ଗେ ଆପଣ ବର୍ଷାଟା ବି ହୁଏ। ତେଣୁ ଲାଇଟନିଂ ହେଇକି ଯଦି ନିଆଁ ବି ଲାଗିଲା, ତାପରେ ଅସରାଏ ବର୍ଷା ହେଇଯିବ, ସେ ନିଆଁ ଆପଣଙ୍କ ସ୍ପ୍ରେଡ୍ ବି କରିବନି। ତେଣୁ ମୋଷ୍ଟଲି ଏଇ ଯେଉଁ ଖରାଦିନେ ଯେତେବେଳେ ବର୍ଷା ନାହିଁ କିଛି ନାହିଁ, ଯଦି ଟିକେ ବି ଆପଣ ଲଗେଇଦେଲେ ସେ ସ୍ପ୍ରେଡ୍ କରିଯିବ।
ସୋ ଲୋକଙ୍କ ମନରେ ଏବେ ବି ଅଛି କଥା ଯେ ସତରେ କ'ଣ ଘଞ୍ଚ ଜଙ୍ଗଲ ଅଛି ନା କେବଳ ସାଟେଲାଇଟରେ ଦେଖାଯାଉଛି ଆମର ଘଞ୍ଚ ଜଙ୍ଗଲ?
ନାଇଁ, ସାଟେଲାଇଟ୍ ଦେଖାଯାଉଛି ମାନେ ଅଛି। ସାଟେଲାଇଟ୍ ତ ଆମେ ତ ସାଟେଲାଇଟ୍କୁ ବୋକା ବନେଇ ପାରିବାନି ନା। ଆମର ଯେଉଁ ପ୍ରତି 2 ବର୍ଷରେ ଥରେ ଏଫଏସ୍ଆଇର ରିପୋର୍ଟ ବାହାରୁଛି, ଆପଣ ସେଇଟା ଦେଖିଥିବେ, ଫରେଷ୍ଟ ବଢ଼ିଛି, ସେଥିରେ ବି ସେମାନେ ଯେଉଁ ଫରେଷ୍ଟର କାଟେଗୋରୀ ଗୁଡ଼ାକୁ dense forest, moderately dense forest, open forest categorize କରୁଛନ୍ତି। ତେଣୁ ସାଟେଲାଇଟ୍କୁ ଆପଣ ବୋକା ବନେଇ ପାରିବେନି, ସେ ତ ଉପରୁ ଦେଖୁଛି ନା, ତେଣୁ ସାଟେଲାଇଟ୍ ବୋକା କରିପାରିବେ।
ତାମାନେ ଓଡ଼ିଶାରେ ଆପଣ କହୁଛନ୍ତି ଯେ ମାନେ ଜଙ୍ଗଲ ବଢ଼ିଛି ଏବଂ ବଢ଼େଇବାକୁ ନେଇକି
ନାଇଁ, ମୁଁ କହୁନି, ମୁଁ କହୁନି, ସାଟେଲାଇଟ୍ ଇମେଜରୀ କହୁଛି, ଏଫଏସ୍ଆଇ କହୁଛି। ଏଫଏସ୍ଆଇ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସଂସ୍ଥା, ଆମର ସଂସ୍ଥା ନୁହେଁ।
ପରିବେଶବିତ, ଅନେକ ପରିବେଶବିତ ମାନଙ୍କର ଏଇଟା ମଧ୍ୟ ପ୍ରଶ୍ନ ରହୁଛି ଯେ ସ୍ୟାଟେଲାଇଟ୍ ତ ଯେହେତୁ ସ୍ୟାଟେଲାଇଟ୍ ଉପରେ ରହୁଛି, ସେ ଦେଖୁଛି ଘଞ୍ଚ ଜଙ୍ଗଲ ବଢ଼ିଛି, ମାନେ ଗଛ ଅଛି ନା ଲତା ବୁଦା ଅଧିକ ରହୁଛି। ଲତା ବୁଦା ଅଧିକ ରହିଲେ ମଧ୍ୟ ଆପଣଙ୍କ ଗ୍ରିନେରୀ ଦେଖାଯିବ, ଅଧିକ ଜଙ୍ଗଲ ଭଳିଆ ଦେଖାଯିବ।
ନାଇଁ, ସ୍ୟାଟେଲାଇଟ୍ ଇମେଜରୀରୁ ସେମାନଙ୍କର ମାନେ ଏଇଟା ଏତେ ସିମ୍ପଲ୍ ନୁହେଁ। ସେମାନେ ଧରନ୍ତୁ ସେମିତି ହେଲେ ତ ଯଦି ଗୋଟେ ବଡ଼ ପୋଖରୀ ଅଛି, ସେଥିରେ ୱାଟର ହାଇସେନ୍ଥ ଅଛି, ଆମର ଧରନ୍ତୁ ଏ ଯେଉଁ ଦଳ ଅଛି, ତାହେଲେ ବି ସେଇଟା ଘଞ୍ଚ ଜଙ୍ଗଲ ଆସନ୍ତା। ତେଣୁ ସେମାନେ ଯେତେବେଳେ କରୁଛନ୍ତି, ଏଇଟା କେବଳ ଏମିତି ନୁହେଁ ଯେ ଖାଲି ସାଟେଲାଇଟ୍ ଇମେଜର ଉପରେ ଡିପେଣ୍ଡ କରିକି ଇଣ୍ଟରପ୍ରିଟେସନଟା ହେଉଛି। ସାଟେଲାଇଟ୍ ଇମେଜର ସହିତ ଗ୍ରାଉଣ୍ଡ ଟ୍ରୁଥିଂ ବି ହୁଏ, କ'ଣ ତାର ଟେକ୍ସଚର ହେଉଛି, ସିଗ୍ନେଚର କ'ଣ ହେଉଛି, ଟେକ୍ନିକାଲ ଅଛି। ତାପରେ ଗ୍ରାଉଣ୍ଡ ଟ୍ରୁଥିଂ ବି ସେମାନେ କରନ୍ତି 10% କି ଏଇଟା ଯେଉଁଟା ଆସୁଛି ଆମକୁ ଘଞ୍ଚ ଦେଖାଉଛି, ଏଇଟା କ'ଣ, ଯାଇକି ଦେଖ ଏଇଟା ଜଙ୍ଗଲ ଅଛି ନା ନା ନା, ଲତା ବୁଦା ତ ବଡ଼ କଥା, ୱାଟର ହାଇସିନ୍ଥ ଅଛି।
ନା ଲତା ବୁଦାରେ
ଆପଣ ଯଦି ପୁରା ଗୋଟେ ପୋଖରୀଟା ୱାଟର ହାଇସିନ୍ଥରେ ଭର୍ତ୍ତି ହେଇଛି, ସେ ବି ତ ଘଞ୍ଚ ଜଙ୍ଗଲ ଭଳିଆ ଉପରେ ଦେଖାଯିବ ନା। ତେଣୁ ସେଗୁଡ଼ା ସବୁ ଟେଷ୍ଟ କରାଯାଏ। ଏଗୁଡ଼ା ମାନେ ଏତେ
ରିପୋର୍ଟ କ'ଣ କହୁଛି, ଓଡ଼ିଶାରେ ଜଙ୍ଗଲ ବଢୁଛି? ବଢୁଛି। ସାର୍, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, କାମ୍ପାରେ ଯୋଉଟା ରହୁଛି ଯେ ଆପଣ ଗୋଟେ ଗଛ କାଟିଲେ 10ଟା ଗଛ ଲଗେଇବେ, 1:10 ଏଇଟା ରହୁଛି, ତାର ଭରଣ ମଧ୍ୟ ଆପଣ କରିବାକୁ ପଡ଼ିବ। ତ ଗୋଟେ ଗଛ କାଟିବା ପୂର୍ବରୁ ଯେଉଁ 10ଟି ଗଛ ଲଗା ହେଉଛି, ପୁଣି ତାର ରକ୍ଷଣାବେକ୍ଷଣ ମଧ୍ୟ ରହୁଛି। ସାର୍, ସତରେ ଏଇ ନିୟମଟା ପାଳନ ହେଉଛି?
ଫରେଷ୍ଟ ଲ୍ୟାଣ୍ଡର ଯେଉଁ ଆପଣଙ୍କର ଯେତିକି ଜଙ୍ଗଲ ସଫା ହେଉଛି, ସେତିକି ଜଙ୍ଗଲ ସେତିକି ନା ସେତିକିର କମ୍ପେନସେଟରୀ ଆଫରେଷ୍ଟେସନ୍ ହେବ ନନ୍ ଫରେଷ୍ଟ ଲ୍ୟାଣ୍ଡର। ତେଣୁ ଆପଣ ଯଦି 10 ହେକ୍ଟର ଫରେଷ୍ଟ ଲ୍ୟାଣ୍ଡରେ ଧରନ୍ତୁ କୋଇଲା ଗୋଟେ ଖଣି ହେଲା କିମ୍ବା ଆଇରନ୍ ଖଣି ହେଲା, ସିଏ ଆମକୁ 10 ହେକ୍ଟର ନନ୍ ଫରେଷ୍ଟ ଲ୍ୟାଣ୍ଡ ଦେବ ଯେଉଁଥିରେ କି ଗଛ ଲଗା ହେବ। ସେଟା ସେତିକି ନଦେଲା ଯାଏଁ, ତାର ପଇସା ନଦେଲା ଯାଏଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେ ପ୍ରୋଜେକ୍ଟଟାକୁ ଆପ୍ରୁଭ୍ କରିବ
ସେଇ ନିୟମଟା ତାହେଲେ ଷ୍ଟ୍ରିକ୍ଟଲି ଫଲୋ କରାଯାଉଛି?
ନହେଲେ ତ ଆପ୍ରୁଭ୍ ହେବନି, ନହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପ୍ରୁଭ୍ କରିବ ନାହିଁ। ଯେପର୍ଯ୍ୟନ୍ତ ଆପଣ ଜାଣିଥିବେ, ଆମର ଯେଉଁ FC actor ଯେଉଁ କ୍ଲିୟରାନ୍ସ ଗୁଡ଼ା ଦିଆଯାଏ, ସେଇଟା ଦୁଇଟା ଷ୍ଟେଜ୍ରେ ଦିଆଯାଏ, ଗୋଟେ ଷ୍ଟେଜ୍ 1, ଗୋଟେ ଷ୍ଟେଜ୍ 2। ତେଣୁ ଷ୍ଟେଜ୍ 1ର କ୍ଲିୟରାନ୍ସ ଆସିବା ପୂର୍ବରୁ ସେମାନେ ନନ୍ ଫରେଷ୍ଟ ଲ୍ୟାଣ୍ଡ ଆଇଡେଣ୍ଟିଫାଇ କରିବେ, ତାର DGP survey କରିବେ, ତାର ପଇସା ପେମେଣ୍ଟ କରିବେ, ତାହେଲେ ଯାଇକି ଷ୍ଟେଜ୍ 2 କମ୍ପ୍ଲାଏନ୍ସର କମ୍ପ୍ଲାଏନ୍ସ ଯିବ ଏବଂ ତାପରେ ଷ୍ଟେଜ୍ 2 କ୍ଲିୟରାନ୍ସ ମିଳିବ, ନହେଲେ ମିଳିବ ନାହିଁ।
ତ ସାର୍, ଏଇ ନିୟମଟାକୁ ଫଲୋ କରିବାକୁ ବାଧ୍ୟ ମଧ୍ୟ, ନହେଲେ ଆପଣ
ନହେଲେ ତ ମିଳିବନି, ପ୍ରୋଜେକ୍ଟ କ୍ଲିୟରାନ୍ସ ମିଳିବନି।
ଯେଉଁ ଗାଁ ଲୋକମାନେ ତା ଭିତରେ ରହୁଛନ୍ତି, ଆମେ ଦେଖିଛୁ ବଫର ଜୋନ୍ ଭିତରେ ମଧ୍ୟ ଅନେକ ଗାଁ ଏବେ ବି ମଧ୍ୟ ରହିଛି, ତାଙ୍କୁ ବିସ୍ଥାପିତ କରିବାକୁ ମଧ୍ୟ କୁହାଯାଇଛି, କିନ୍ତୁ ଷ୍ଟିଲ୍ ସେମାନେ ରହିଛନ୍ତି। କୋଉଠି ନା କୋଉଠି ସେମାନଙ୍କ ଦ୍ୱାରା ମଧ୍ୟ ଏଇ ଜିନିଷଟା ହୁଏ କି, ଜଙ୍ଗଲରେ ନିଆଁ ହଉ ବା ଶିକାର କରିବା ହଉ?
ନିଶ୍ଚିତ ଭାବେ ମଣିଷମାନେ ରହିଲେ ତ ତାର ଇମ୍ପାକ୍ଟ ପଡ଼ିବ। ଏଇଟା ଗୋଟେ ଆନ୍ଥ୍ରୋପୋଜେନିକ୍ ଇମ୍ପାକ୍ଟ। ତେଣୁ ଜାଣିଶୁଣି ଲଗାନ୍ତୁ କି ବିଡ଼ି ପିଇକି ଲଗାନ୍ତୁ କି ସିଗାରେଟ୍ ପିଇକି ଲଗାନ୍ତୁ କି ମହୁଲ ତୋଳିବା ପାଇଁ ଲଗାନ୍ତୁ, ଯଦି ମଣିଷକୁ ଆପଣ ସେ ଇକ୍ୱେସନରୁ ନେଇଗଲେ, ତାହେଲେ ସେଇଟା ତ ପୁରା ଫ୍ରି ଅଫ୍ ଇଣ୍ଟରଫେରେନ୍ସ ହେଇଗଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଭଲ ରିଲୋକେସନ୍ ପଲିସି ଅଛି, କିନ୍ତୁ ଆମେ ସବୁବେଳେ ରିଲୋକେସନ୍ ଯେତେବେଳେ କରୁ, ସେଇଟା ଭଲ୍ୟୁଣ୍ଟାରୀ ରିଲୋକେସନ୍, ମାନେ ଲୋକଙ୍କୁ ଜବରଦସ୍ତି କେବେ ବି ଉଠାଯାଏନି। ଲୋକ ରାଜି ହେଲେ ଯାଇକି ଦେଖନ୍ତି ଅନ୍ୟ ଜାଗାରେ ଯେତେବେଳେ ରିଲୋକେଟ୍ ହେଇକି ଲୋକମାନେ ଅଛନ୍ତି, ସେମାନେ କେମିତି ଅଛନ୍ତି, ବେଟର୍ ଅଛନ୍ତି କି ନାହିଁ, ସେମାନଙ୍କ ପାଖେ ଅନ୍ୟ ଆନୁଷଙ୍ଗିକ ସୁବିଧା ଅଛି କି ନାହିଁ, ରାସ୍ତା ଅଛି କି ନାହିଁ, ହସ୍ପିଟାଲ ଅଛି କି ନାହିଁ, ଆକ୍ସେସ୍ ଅଛି କି ନାହିଁ, ଅଙ୍ଗନବାଡ଼ି ଅଛି କି ନାହିଁ। ତେଣୁ ଯେତେବେଳେ ଲୋକ ରାଜି ହେଇକି ନିଜେ ଚାହିଁବେ ଯିବା ପାଇଁ, ସେତେବେଳେ କରାଯାଏ। କେବେ ବି ଫୋର୍ସିବଲି ଆପଣ ରିଲୋକେସନ୍ କରିପାରିବେନି କିମ୍ବା ରିଲୋକେସନ୍ ଫୋର୍ସିବଲି କରିବାଟା ଆଡ଼ଭାଇଜେବଲ୍ ନୁହେଁ, ହେଇ ବି ପାରିବନି। ତେଣୁ it is ଆମର କନସେପ୍ଟ ହେଉଛି ଭଲ୍ୟୁଣ୍ଟାରୀ ରିଲୋକେସନ୍। ମୁଁ ଚାହିଁବି ବାହାରକୁ ଯିବା ପାଇଁ, ମୁଁ ପ୍ୟାକେଜ୍ ନେବି, ଯିବି।
ତ ଯେଉଁମାନେ ରହିଛନ୍ତି ଏବେ ବି, କାହିଁକି ସେମାନେ ଛାଡ଼ିବାକୁ ଚାହୁଁନାହାନ୍ତି? ତାଙ୍କୁ ତ ଗୋଟେ, କାହିଁକିନା ସରକାରଙ୍କ ତ ନିୟମ ଅଛି, ତାଙ୍କୁ ଗୋଟେ ଭଲ ଲାଇଫ ଦିଆଯିବ।
ବହୁତ ଲୋକ ରାଜି ଅଛନ୍ତି, ଧୀରେ ଧୀରେ ରିଲୋକେଟ୍ ହେବ।
ସାର୍, ଶିମିଳିପାଳରେ ଯଦି ଦେଖାଯିବ, ଅନେକ ଜାଗାରେ ଆପଣ ଯେମିତି କହିଲେ ଲୋକଙ୍କୁ ସେଠୁ ରିଲୋକେଟ୍ କରାହେଇଯାଇଛି, ସେ ଘର ଗୁଡ଼ାକ ବି ଖାଲି କରିଦିଆଯାଇଛି, ଖାଲି ମଧ୍ୟ ପଡ଼ିଛି। ସେ ଖାଲି ଘରକୁ ଭଙ୍ଗା ଯାଉନି କାହିଁକି? ସେଟା ତ ଗୋଟେ ନିୟମ ରହିଛି ଯେ ଯେଉଁ ଘର ରହିଛି ତାକୁ ଭାଙ୍ଗିଦେବା କଥା। ଅନେକ ଜାଗାରେ ସେ ଦେଖିବାକୁ ମିଳିଛି ବାହାର ଜାଗାରୁ ଶିକାରୀମାନେ ଆସିକି ସେଇଠି ରହୁଛନ୍ତି ଏବଂ ଅଲଗା କାମ ସବୁ
ଆପଣ ଆପଣ ଯେଉଁଟା କହିଲେ, ଯେପର୍ଯ୍ୟନ୍ତ ଆମର ଯେଉଁ ଜାଗାରେ ରିଲୋକେସନ୍ ହେଇଛି, ମୁଁ ତ ଏବେ ଶିମିଳିପାଳ ଯାଇଥିଲି, ଦେବ୍ରିଗଡ଼ ବି ଯାଇଥିଲି, ଯେଉଁ ଜାଗାରେ ରିଲୋକେସନ୍ ହେଇଛି ସେଟା ଘର ଭଙ୍ଗା ହେଇଛି। କାହିଁକି ଘର ଭଙ୍ଗା ନହେଲେ ସେ ଜାଗାଟା ଆପଣଙ୍କ ଗ୍ରାସ୍ ଲ୍ୟାଣ୍ଡରେ କେମିତି କନଭର୍ଟ ହେବ? ଆପଣଙ୍କ ପଡ଼ିଆ ହେଲେ ତ ସେଇଟା ଗ୍ରାସ୍ ଲ୍ୟାଣ୍ଡରେ କନଭର୍ଟ ହେବ, ନହେଲେ ତ ସେଇଟା ଘର ଗୁଡ଼ା ରହିଲେ ଗ୍ରାସ୍ ଲ୍ୟାଣ୍ଡ କନଭର୍ଟ ହେଇପାରିବନି। ତେଣୁ ଘର ଗୁଡ଼ା ସବୁଗୁଡ଼ା ଭଙ୍ଗା ହେଇଛି, କେଉଁ ଜାଗାରେ ଘର ନାହିଁ। ଆଉ ସେଗୁଡ଼ା ଯେହେତୁ ସେଗୁଡ଼ା ବର୍ତ୍ତମାନ ଗ୍ରାସ୍ ଲ୍ୟାଣ୍ଡରେ କନଭର୍ଟ ହେଇଛି ଏବଂ ଏବେ ସେଇ ଜାଗାକୁ ଯଦି ଯିବେ ଆପଣ, ବହୁତ ଗୁଡ଼ା ଜାଗାକୁ ଯିବେ, ଯେଉଁ ଜାଗାରେ ଗାଁ ଥିଲା ବର୍ତ୍ତମାନ ଘାସ ଆସିଗଲାଣି, ସେ ଜାଗାରେ ଯଥେଷ୍ଟ ହର୍ବିଭର ପପୁଲେସନ୍ ଆପଣ ଦେଖିବେ। ଆପଣଙ୍କର ଚିତଲ ହେଲା, ସମ୍ବର ହେଲା, ସବୁ ହର୍ବିଭର ପପୁଲେସନ୍ ଆସୁଛନ୍ତି ଏବଂ ସେଇଥିପାଇଁ ଶିମିଳିପାଳରେ ବର୍ତ୍ତମାନ ଧୀରେ ଧୀରେ ଦେଖିବେ ଯେ ବାଘ ସଂଖ୍ୟା ଟିକେ ଟିକେ ଇମ୍ପ୍ରୁଭ୍ ହେବା ଷ୍ଟାର୍ଟ ହେଲାଣି।
ସାର୍, ଆଉ ଗୋଟେ ରହୁଛି ଆପଣଙ୍କ ଅଣ୍ଡରରେ ମାହୁନ୍ତମାନେ ମଧ୍ୟ ଆସୁଛନ୍ତି। ମାହୁନ୍ତଙ୍କର ବି ସାର୍ ସେମାନଙ୍କ ଦାବି ରହୁଛି ଯେ ତାଙ୍କୁ ମଧ୍ୟ ଗୋଟେ କ୍ୟାଡେଟ୍ର ହିସାବରେ ତାଙ୍କୁ ମଧ୍ୟ ଜବ୍ ଦିଆଯାଉ, ଗୋଟେ ପରମାନେଣ୍ଟ କରାଯାଉ।
ନାଇଁ, ମାହୁନ୍ତମାନଙ୍କ ଆସୁଛନ୍ତି ମୁଁ ସେଇଟା ଜାଣିଛି, କିନ୍ତୁ ଆପଣ ତାଙ୍କ ଡିଟେଲ୍ କ'ଣ ହେବ, କ୍ୟାଡର ହେବ, କ'ଣ ପ୍ଲାନିଂ ହେଇଛି, ସେଇଟା ଆପଣ PCF ୱାଇଲ୍ଡ ପଚାରିଲେ ସେ କହିପାରିବେ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବା। ଆମେ ଯେହେତୁ ଜଙ୍ଗଲ କଥା କହୁଛେ, ଜଙ୍ଗଲର ଗୋଟେ ଟୁରିଜିମ୍ ପାର୍ଟ ମଧ୍ୟ ରହୁଛି, ଅନେକ ଲୋକ ବିଭିନ୍ନ ଜାଗାରୁ ଆସୁଛନ୍ତି। ଟୁରିଜିମ୍ କ୍ଷେତ୍ରକୁ ବଢ଼େଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଓଡ଼ିଶା ହେଉଛି ଏକମାତ୍ର ଷ୍ଟେଟ୍ ଯେଉଁଠିକି ଆମେ କମ୍ୟୁନିଟି ବେସ୍ଡ ଇକୋ ଟୁରିଜିମ୍ କରୁଛୁ, community based and community managed। ତାମାନେ ସରକାର ଇନଫ୍ରାଷ୍ଟ୍ରକ୍ଚର କରିକି କମ୍ୟୁନିଟିକୁ ଦେଇ ଦେଉଛନ୍ତି ଏବଂ କମ୍ୟୁନିଟିର ଯେଉଁ ଲୋକମାନେ ଅଛନ୍ତି, ସେ SHG group ହଉ, VSS member ହୁଅନ୍ତୁ, EDC member ହୁଅନ୍ତୁ, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ହସ୍ପିଟାଲିଟିରେ। ଟ୍ରେନିଂ କେମିତି ବ୍ୟବହାର କରିବ, କେମିତି ତାଙ୍କର ହସ୍ପିଟାଲିଟି କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖିବ, କେମିତି ଆକାଉଣ୍ଟ ମେଣ୍ଟେନ୍ କରିବ, ଦିଆଯାଇକି ତାଙ୍କୁ ସେଟା ଆସେଟ୍ଟାକୁ ହ୍ୟାଣ୍ଡ ଓଭର କରାଯାଉଛି। ଯେଉଁ ପଇସାଟା ଆସୁଛି, କେବଳ 10% ଗଭର୍ଣ୍ଣମେଣ୍ଟ ରଖୁଛି for management purpose, otherwise 90% କମ୍ୟୁନିଟିକୁ ଚାଲିଯାଉଛି। ତେଣୁ ସେମାନେ ତାଙ୍କର ତାରି ଭିତରୁ ତାଙ୍କର ଯେଉଁଟା ରିକରିଂ ଏକ୍ସପେଣ୍ଡିଚର କରିବେ, ତାରି ଭିତରୁ ତାଙ୍କର ୱେଜେସ୍ କରିବେ, ତା ଭିତରୁ ଯଦି ଅଧିକା ପଇସା ଆସିଲା ସେମାନେ ରଖିବେ। ଧରନ୍ତୁ ଫର୍ ଏକ୍ଜାମ୍ପଲ୍, ମୁଁ ଏବେ ଯାଇଥିଲି, ସେମାନଙ୍କ ଯେତେବେଳେ କୋଭିଡ଼ ସମୟରେ ପ୍ରାୟ ପାଖାପାଖି ବର୍ଷେ ତାଙ୍କର ଚାଲିଲାନି, ସେମାନଙ୍କ ପାଖେ ସେତିକି ପଇସା ଥିଲା, ସେମାନେ ମାସକୁ ମାସ କିଛି ନା କିଛି ଦରମା ନେଉଥିଲେ ସେଥିରୁ। ତେଣୁ କମ୍ପ୍ଲିଟଲି କମ୍ୟୁନିଟି ମ୍ୟାନେଜଡ଼। ଆଉ ଏଇଟା ବହୁତ ସକ୍ସେସଫୁଲ୍ ହେଇଛି। ଆଉ ଏଇଟା ଆମର ଗତ ବର୍ଷ ଆମ ତା ଦେହରୁ 23-24ର, ମୋର ଯଦି ଠିକ୍ ମନେ ପଡ଼ୁଛି, କମ୍ପ୍ଲିଟ୍ ତାଙ୍କ ଭିତରୁ ତାଙ୍କର ଆମର ଯେଉଁ 50ଟା ଇକୋ ଟୁରିଜମ୍ ସାଇଟ୍ସ ଅଛି, ତା ଦେହରୁ ସେମାନଙ୍କ ଇନକମ୍ ହେଇଥିଲା ପ୍ରାୟ ଏବାଉଟ୍ 14 କ୍ରୋର୍ସ। ଆଉ ଫୁଟଫଲ୍ ଥିଲା ପାଖାପାଖି 12 ଲକ୍ଷ। କିଛି ବିଦେଶୀ ଲୋକ ବି ଆସିଥିଲେ, ବାହାର ଲୋକ ଆସନ୍ତି, ବମ୍ବେ ଫମ୍ବେରୁ ଆସନ୍ତି। ତେଣୁ ଆମର ଓଡ଼ିଶାର ଯେଉଁ କମ୍ୟୁନିଟି ମ୍ୟାନେଜড ଇକୋ ଟୁରିଜମ୍ ଫ୍ୟାସିଲିଟିଟା ଭଲ ପିକଅପ୍ କରୁଛି। ଏବଂ ଯେଉଁ ଜାଗାରେ ଆମେ ବର୍ତ୍ତମାନ ତାକୁ ଗୋଟେ ଆନାଲିସିସ୍ କରୁଛୁ, ଯଦି ଯେଉଁ ଜାଗାରେ ଅତି ଅତି ବେଶୀ ପୋଟେନ୍ସିଆଲ୍ ଅଛି, ପୁଣି ସେଠି ସରକାର କରିପାରେ। ତେଣୁ ପ୍ରତିବର୍ଷ କିଛି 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 ହେଉଛି। ଆମେ ପ୍ରଥମେ 14ରୁ ଷ୍ଟାର୍ଟ କଲୁ, ତାପରେ କିଛି କିଛି ବଢ଼େଇକି ବର୍ତ୍ତମାନ 50 ପର୍ଯ୍ୟନ୍ତ ଚାଲି ଆସିଲୁଣି।
ସାର୍, ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି, ବହୁତ ଜାଗା ଜଙ୍ଗଲ ଭିତରେ ଏମିତି ବି ଜାଗା ଅଛି, ଯେମିତି ରାଜପ୍ରସାଦ ଅଞ୍ଚଳ ଟାଇପ୍ର ରହୁଛି ବା ଚନ୍ଦକାରେ ଯଦି କହିବା, ଏଠି ଗୋଟେ ଗୁଆଳିଗଡ଼ ମଧ୍ୟ ରହିଛି। ସାର୍, ଏଇସବୁ ଜାଗା ଏଏସ୍ଆଇ ଅଣ୍ଡରରେ ମଧ୍ୟ ରହୁଛି ଏବଂ ଲୋକଙ୍କ ପାଇଁ ଏଇଟା ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ମଧ୍ୟ ହେଇଯାଇପାରେ। କିନ୍ତୁ ସାର୍, ଏଇଟା ୟାର ରକ୍ଷଣାବେକ୍ଷଣ ହେଉନାହିଁ, ସେମିତି ନେଗ୍ଲେକ୍ଟ ହେଇକି
ସେଥିରେ ଆକ୍ଚୁଆଲି ସେଟା ଆମର ପରଭ୍ୟୁ ବାହାରେ, ସେଟା ଏଏସ୍ଆଇ ହାତରେ ଅଛି। ତେଣୁ ତାକୁ ଟିଙ୍କର କରିବାଟା ଆମ ହାତରେ ନାହିଁ।
ବିଭାଗ ତାକୁ ନେଇପାରିବନି, କାହିଁକିନା ଟୁରିଷ୍ଟ ମଧ୍ୟ ଯାଉଛନ୍ତି, ସେମାନେ ବୁଲିବାକୁ ଯାଇପାରନ୍ତି।
ସେ ଯାଇପାରନ୍ତି ବୁଲିବାକୁ, କିନ୍ତୁ ତାକୁ ଗୋଟେ କନଭର୍ଟ କରିକି ଫ୍ୟାସିଲିଟିରେ କନଭର୍ଟ କରିବା ପାଇଁ ଆମର ସେଟା
କିନ୍ତୁ ସାର୍, ଜଙ୍ଗଲ ଭିତରେ ଏମିତି ବହୁତ ସାରା
ହଁ, ବହୁତ ଅଛି, ଯେମିତି ଗଡ଼ ଫଡ଼ ସବୁ ଅଛି। ଯେମିତି ଧରନ୍ତୁ ଫର ଏକ୍ଜାମ୍ପଲ୍ ଯେଉଁଟା ଆପଣଙ୍କ ଏଠି ଧରନ୍ତୁ ଦେବ୍ରିଗଡ଼ରେ ଆପଣଙ୍କ ଯେଉଁଟା ବୀର ସୁରେନ୍ଦ୍ର ସାଇଙ୍କର ଲୁଚିବାର କେଭ୍ ଅଛି, ସେଟା ରାଜପ୍ରସାଦ ନୁହେଁ, ସେଟା କେଭ୍ଟା। ତେଣୁ ବର୍ତ୍ତମାନ ଆମର ଭିତରକନିକା, ମାନେ ସରି, ଦେବ୍ରିଗଡ଼ରେ ଯେଉଁଟା ଆମର ଇକୋ ଟୁରିଜମ୍ ସାଇଟ୍ ହେଇଛି, ସେମାନଙ୍କର ଗୋଟେ ରଖାହେଇଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଟ୍ରେକିଂରେ ଯାଇକି ସେଟାକୁ ଦେଖିକି ଆସିପାରିବେ। That is one of the program. ଧର ଜଣେ 2 ଦିନ 3 ଦିନ ରହିବ, ତା ପାଇଁ ତ ପୁଣି ଆକ୍ଟିଭିଟି ଥିବା ଦରକାର, ଖାଲି ତ ସେ ଯାଇକି ସେଠି ରହିବନି। ତେଣୁ cycling, trekking, bird watching, boating, ଏଇଟା ଯେମିତି କହିଲି କେଭ୍ ଫେଭ୍ ଯାଇକି ଦେଖିକି ଆସିବ। ତେଣୁ ବିଭିନ୍ନ ପ୍ରକାର ଆକ୍ଟିଭିଟିରେ ସେମାନଙ୍କୁ ଏନଗେଜ୍ କରାହେଉଛି। ନହେଲେ ଲୋକ ଖାଲି ଗୋଟେ ଦିନ ବସିକି କ'ଣ କରିବ?
ତ କିନ୍ତୁ ସେଇଟା ଏଏସ୍ଆଇ ଅଣ୍ଡରରେ ହିଁ ରହିଛି, ସେଇଟା ବନ ବିଭାଗ
ଯୋଉଟା ଆପଣ କହିଲେ ପ୍ରସାଦ କଥା କହିଲେ, କେଭ୍ଟା ଯୋଉଟା ଅଛି ଆମର, ସେଟାକୁ ସେମାନେ ଯାଉଛନ୍ତି, ସେମାନେ ଗୋଟେ ଟ୍ରେକିଂ କରିକି, ଯେଉଁମାନେ ଟିକେ ୟଙ୍ଗ ପିଲା ଅଛନ୍ତି ଟ୍ରେକିଂ କରିକି ଇଣ୍ଟରେଷ୍ଟେଡ଼, ଆମର ପିଲା ଅଛନ୍ତି ଯେଉଁମାନେ ତାଙ୍କୁ ଟ୍ରେକିଂ ପାଇଁ ନେଇଯିବେ, ସେ ନେଇକି ଯାଇକି ସେଠି ବୁଲିକି ଫଟୋ ଫଟୋ ଉଠେଇକି ଆସୁଛନ୍ତି।
ସେ ଚନ୍ଦକାର ଯୋଉ ଗୁଆଳିଗଡ଼ କଥା ମୁଁ କହୁଥିଲି, ସେଇଟା ଗୋଟେ ପାଚେରୀ ଅଛି, କିନ୍ତୁ ସୁନ୍ଦର ଜାଗାଟା, କିନ୍ତୁ ଲୋକ ସେଠି ବୁଲିକି
ଚନ୍ଦକା ଭିତରେ ଆମର ଇକୋ ଟୁରିଜମ ଡେଷ୍ଟିନେସନ ଯଦି ଅଛି ଡେରାସରେ ଏବଂ ଏଠି ଏ ପାଖଟା ମୋର ନାଁଟା ହଠାତ୍ ମନେ ପଡ଼ୁନି, ଅଛି, ସେମାନଙ୍କ ସେଇ ପାଖାପାଖି ଆକ୍ଟିଭିଟି ଅଛି। ଗୁଆଳିଗଡ଼କୁ ଟ୍ରେକିଂର ତାଙ୍କର ଏବେ କିଛି ବ୍ୟବସ୍ଥା ନାହିଁ।
ସେଟା ବିଭାଗ
କିନ୍ତୁ ଏଇଟା ଏ ଯେଉଁ ଯେହେତୁ ଭୁବନେଶ୍ୱର ବହୁତ ପାଖରେ ଅଛି, ବିଶେଷ ଅକୁପାନ୍ସି ଆଧାର ହେଉନି।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଆପଣ ଯେମିତି କହିଲେ କି ଜଙ୍ଗଲ ନିଆଁକୁ ଲିଭେଇବା ପାଇଁ ସମସ୍ତଙ୍କର ସଚେତନର ଆବଶ୍ୟକତା ରହିଛି, ଲୋକେ ମଧ୍ୟ ସଚେତନ ହେବାର ଦରକାର ଅଛି ଏବଂ ବିଭାଗ ମଧ୍ୟ ଏ ଦିଗରେ ଅଧିକରୁ ଅଧିକ
ଆପଣଙ୍କର ବହୁତ ବଡ଼ ରୋଲ୍ ଅଛି ମିଡ଼ିଆର।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର।